ଆମେ ଯଦି ମୋଦିଙ୍କ କାର୍ଯ୍ୟକ୍ରମକୁ ଭଣ୍ଡୁର କରିପାରିଛୁ, ରାହୁଲ ଗାନ୍ଧି କିଏ କି? ତାଙ୍କ କାର୍ଯ୍ୟକ୍ରମକୁ କାହିଁ ଭଣ୍ଡୁର କରିବା ନାହିଁ? ମାନେ ଗୋଟେ ରାଜନୈତିକ ଦଳ ଅନ୍ୟ ରାଜନୈତିକ ଦଳ ବିଷୟରେ ଯାହା କରୁଛି ତାକୁ ତୁମେ ଜାଣିଛ ବୋଲି ଭଣ୍ଡୁର ବୋଲି କହିବ। ଭଣ୍ଡୁର ଶବ୍ଦର ଅର୍ଥଟା କ'ଣ? ଆମେ କ'ଣ କହନ୍ତୁ ନା କଂଗ୍ରେସର ଗୋଟେ ବଡ଼ ସଭା ହେଉ, ଆମେ କ'ଣ କହନ୍ତୁ କଂଗ୍ରେସ ଆମଠୁ ଭଲ ସଭା କରୁ, କିଏ ରାଜନୈତିକ ଦଳ କହିବ କି? ମୁଁ ଏ ପ୍ରକାର ରାଜନୀତିରେ ଅଭ୍ୟସ୍ତ ନୁହେଁ।
କୋଉ କୋଉ ପ୍ରକାର ଉଦ୍ୟମ କରୁଛନ୍ତି ବିଜେଡି ତାହେଲେ?
କିଛି କରୁନୁହେଁ। ଆଉ ସେମାନେ ଯଦି ଭାବୁଛନ୍ତି, ସେମାନେ କାହିଁ ଭାବୁଛନ୍ତି ଆମେ ତାଙ୍କୁ ବରଯାତ୍ରୀ ଭଳିଆ ସ୍ୱାଗତ କରିବୁ? ସେ ରାଜନୈତିକ ଦଳ ପାଇଁ ଆସୁଛନ୍ତି। ରାହୁଲ ଗାନ୍ଧି କ'ଣ ଜଗନ୍ନାଥ ଦର୍ଶନ କରିବାକୁ ଆସୁଛନ୍ତି? ରାହୁଲ ଗାନ୍ଧି ଆସୁଛନ୍ତି ତାଙ୍କ ଦଳକୁ ମଜବୁତ କରିବା ପାଇଁ। ଆମ ଦଳକୁ ଆମେ ମଜବୁତ କରିବାକୁ ଚେଷ୍ଟା କରିବୁ ନା କଂଗ୍ରେସକୁ ମଜବୁତ କରିବାକୁ ଚେଷ୍ଟା କରିବୁ? ମୁଁ କିଛି ବୁଝିପାରୁନି। ଏକଥା କିଏ କହୁଛି ମୋତେ କହୁନାହାନ୍ତି? ଆଚ୍ଛା।
ସାର୍, ରାହୁଲ ଗାନ୍ଧୀଙ୍କ ଫୋକସରେ ଚାଷୀ ରହିବେ।
କାହା ଫୋକସରେ ଚାଷୀ ନାହାନ୍ତି ଯେ ରାହୁଲ ଗାନ୍ଧୀଙ୍କ ଫୋକସରେ ରହିବେ? ଚାଷୀ ଶତକଡ଼ା 70 ଭାଗ ଲୋକ ଯେଉଁମାନେ ଭୋଟ ଚାହାନ୍ତି, ସେମାନେ ଚାଷୀଙ୍କୁ ଫୋକସରେ ରଖିବେ ହିଁ ରଖିବେ।
ସାର୍, କୃଷି ଋଣ କଥା କହୁଛନ୍ତି, କିନ୍ତୁ ଆପଣଙ୍କ ସରକାର ଏଠି କାଳିଆ ଯୋଜନା କରିଛି।
ଆପଣ ନିଜେ ଆଗେ କହୁନାହାନ୍ତି, କାଳିଆ ଯୋଜନା ଗୋଟିଏ ଅଭିନବ ଯୋଜନା ବୋଲି ସାରା ଓଡ଼ିଶାର ଅର୍ଥନୀତିଜ୍ଞମାନେ, ଯେଉଁମାନେ ଓଡ଼ିଶାର ଅର୍ଥନୀତି ସମ୍ପର୍କରେ, ଭାରତର ଅର୍ଥନୀତି ସମ୍ପର୍କରେ ଚିନ୍ତା କରୁଛନ୍ତି, ଋଣ ଛାଡ଼ଟା ସାମୟିକ ଭାବରେ ଉତ୍ତେଜନା ଦେଇପାରେ, ସୁଖ ଆଣିପାରେ, ଋଣ ଛାଡ଼ଟା ଗୋଟିଏ ହାଲକା କରିଦେଇପାରେ, କିନ୍ତୁ ଋଣ ଛାଡ଼ ଫଳରେ ଯେ ଚାଷୀମାନଙ୍କର ସବୁଦିନ ପାଇଁ ଗୋଟେ ଉନ୍ନତି ହେବ, ଏ ବିଶ୍ୱାସ ଅର୍ଥନୀତିଜ୍ଞମାନଙ୍କର ନାହିଁ। ମୋ କଥା ମୁଁ କହୁନାହିଁ। 10 ବର୍ଷ ତଳେ ଋଣ ଛାଡ଼ ହେଇଥିଲା, ପୁଣି ଆଉ ଥରେ ଋଣ ଛାଡ଼ ହେବ, ପୁଣି ଆଉ 10 ବର୍ଷ ପରେ ସେଇ ପୁଣି ଋଣ ଛାଡ଼ କଥା ଉଠିବ। ତାହେଲେ ଚାଷୀର ମେରୁଦଣ୍ଡଟି କିପରି ସଳଖ ହେବ, ଚାଷୀ କିପରି ସୁରକ୍ଷିତ ରହିବ, ସେଥିପାଇଁ ଗୋଟେ ବିକଳ୍ପ ଯୋଜନା କଥା ଚିନ୍ତା କରାଯାଉଛି। ମୁଁ କହୁନି ଯେ କାଳିଆଟା ସବୁଠାରୁ ଭଲ ଯୋଜନା। କାଳିଆ ଗୋଟେ ଏଭଳି ଗୋଟିଏ ଚିନ୍ତା, ଜଣେ ଚାଷୀମାନଙ୍କ ପାଇଁ ଚିନ୍ତା କରି ଗୋଟେ ବିକଳ୍ପ ଯୋଜନାକୁ ପରୀକ୍ଷା କରିବା ପାଇଁ ଚେଷ୍ଟା କରୁଛି, ଯେଉଁମାନଙ୍କୁ ସିଧାସଳଖ ତାଙ୍କ ପାଖରେ ପଇସା ପହଞ୍ଚିବ, ସିଧାସଳଖ ସେମାନେ କିଛି ଆଶ୍ୱସ୍ତି ଲାଭ କରିବେ। ଦେଖାଯାଉ ଇଏ କିପରି ହେଉଛି। ଇଏ କ'ଣ ସବୁକାଳୀନ ଗୋଟେ ପରମାନେଣ୍ଟ ଯୋଜନା କି? ସରକାର ବର୍ତ୍ତମାନ 3 ବର୍ଷ ପାଇଁ ଗୋଟେ ଯୋଜନା କରିଛନ୍ତି। ଏ ଯୋଜନା ଯଦି ସଫଳ ହେବ, ଏହାକୁ ସବୁଦିନ ପାଇଁ ମଧ୍ୟ କାର୍ଯ୍ୟକାରୀ କରାଯିବାର ଯୋଜନା ରହିଛି। ଏବଂ ଆସନ୍ତା 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କାଳିଆ ଯୋଜନାର ଯେଉଁ ହିତାଧିକାରୀମାନେ ଅଛନ୍ତି, ସେଇ ହିତାଧିକାରୀମାନଙ୍କର ଚିହ୍ନଟ ସରିଛି ପ୍ରଥମ ପର୍ଯ୍ୟାୟରେ। ସେମାନଙ୍କ ପାଇଁ ଯେଉଁ ଦେବା କଥା ସେଦିନ ପଛେ ଦିଆଯାଇଥିବ। ସେଦିନ ଆପଣ ନିଜେ ଅନୁଭବ କରିପାରିବେ ଯେ ଏହା ପ୍ରକୃତରେ କେତେ ଲୋକଙ୍କୁ ପ୍ରଭାବିତ କଲା, କେତେ ଲୋକ ଏହାର ସୁବିଧା ପାଇଲେ ଏବଂ ଏଭଳି ଯଦି ମାସେ 2 ମାସ ଭିତରେ କେତେ ଅଧିକ ଲୋକ ଏଥିରେ ସୁବିଧା ପାଇବେ। ଏ ଯୋଜନାଟି ସମସ୍ତେ ସୁବିଧା ପାଇଲା ପରେ ଯଦି କହିବେ ନା ଏଟା ଆମ ଭଲ ଲାଗିଲା ନାହିଁ, ତାହେଲେ ସେ ବିଷୟରେ ଆଲୋଚନା କରିବା। ନଈ ନ ଦେଖୁଣୁ ନଙ୍ଗଳା ହେବା ଠିକ୍ ନୁହେଁ। ଇଏ ଗୋଟିଏ ଯୋଜନା, ଋଣ ଛାଡ଼ ଗୋଟିଏ ଯୋଜନା।
ସାର୍, କଂଗ୍ରେସର ଜଣେ ପରେ ଜଣେ ନେତା ଛାଡ଼ିକି ବର୍ତ୍ତମାନ ବିଜୁ ଜନତା ଦଳ ମୁହାଁ ହେଉଛନ୍ତି। ପ୍ରଣୟ ସାହୁ ଯିଏ ବାଇ ଇଲେକ୍ସନରେ ଲଢ଼ିଥିଲେ, ସେ ଆଜି ଆସିକି ବିଜେଡ଼ିରେ ମିଶିଲେ। ଏଇଟା ଗୋଟେ ପାର୍ଟ ଅଫ୍ the strategy କି ଦଳର ଯେ କଂଗ୍ରେସର ଗୋଟେ ପରେ ଗୋଟେ ନେତାଙ୍କୁ ଆଣିବା?
ଇଏ ବିଜେଡ଼ିର ମହାନୁଭବତା। ବିଜେଡ଼ିର ବେଶୀ ନେତାଙ୍କର ଆବଶ୍ୟକତା ନାହିଁ, କିନ୍ତୁ ଯଦି ଜଣେ ଲୋକ ବିଜେଡ଼ିର ନୀତି ଆଦର୍ଶ, ବିଜେଡ଼ିକୁ ଶକ୍ତିଶାଳୀ କରିବା ପାଇଁ ଯୋଗ ଦେବାକୁ ଚାହିଁବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଉଦାର, ସମସ୍ତଙ୍କୁ ଗ୍ରହଣ କରିଛନ୍ତି। ମୁଁ ତ ସେଇଭଳିଆ ଗୋଟେ ଲୋକ, ମୋତେ ତ ଗ୍ରହଣ କରିଛନ୍ତି, ମୁଁ କାହିଁକି ୟା ବିରୁଦ୍ଧରେ ଯିବି? ଆପଣ ତ କହିଥାନ୍ତେ ସୌମ୍ୟବାବୁଙ୍କୁ କାହିଁକି ବିଜେଡ଼ି ଗ୍ରହଣ କଲା। ତେଣୁ ବିଜେଡ଼ି ଅତ୍ୟନ୍ତ ଉଦାର ଦଳ। ଯେଉଁ ରାଜନୈତିକ ବ୍ୟକ୍ତିମାନେ, ଯେଉଁମାନଙ୍କ ପାଖରେ କିଛି କିଛି ଲୋକ ସମର୍ଥନ ଅଛି, ଅଳ୍ପ ହେଉ କିମ୍ବା ବହୁତ, ସେମାନେ ଯଦି ବିଜେଡ଼ିକୁ ଆସି ଓଡ଼ିଶାର ସରକାରକୁ ମଜବୁତ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଆମେ କାହିଁକି ବିଶେଷ ଚିନ୍ତିତ ହେବା? ଆଉ ଏ ପ୍ରଶ୍ନଟା ମୋତେ ନ ପଚାରିକି କଂଗ୍ରେସ ଏବଂ ଅନ୍ୟ ଦଳକୁ ପଚାରିବା ଉଚିତ। ମୁଁ କ'ଣ କହିବି ଆମ ଦଳକୁ କେହି ଆସନି?
ସୌମ୍ୟବାବୁ ସମସ୍ତଙ୍କୁ ନେଇ ଆସୁଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଯଦି ଏଭଳି ଧାରଣା ଅଛି, ମୁଁ ଅତ୍ୟନ୍ତ ଆନନ୍ଦିତ। ଆପଣମାନେ ଟିକେ ମିଡ଼ିଆ ବାଲା ବି ଟିକେ ପଳେଇ ଆସନ୍ତୁ।
ସାର୍, ଯେଉଁ କଂଗ୍ରେସ ନେତାମାନେ ବିଜେଡିକୁ ଆସୁଛନ୍ତି, ସେମାନେ ନବୀନ ପଟ୍ଟନାୟକ କହୁଛନ୍ତି ବିକାଶର ପୁରୁଷ ବୋଲି। ଆପଣ ଏଥିରେ ସହମତି ପ୍ରକାଶ କରିବେ ନା ନାହିଁ?
ବିକାଶ ଗୋଟିଏ ସ୍ଥିର ବିନ୍ଦୁ ନୁହେଁ, ବିକାଶ ଗୋଟିଏ ପ୍ରବାହମାନ ନଦୀ। ଆଜି ଯେତେ ଓଡ଼ିଶାରେ ଯାହା ବିକାଶ ହେଇଛି ସବୁ ଯଥେଷ୍ଟ ହେଇଗଲା ବୋଲି ମୁଁ କେବେ କହିବି ନାହିଁ। ଓଡ଼ିଶାର ବିଷୟରେ ମୋର ଯାହା ବ୍ୟକ୍ତିଗତ ଚିନ୍ତା, ଓଡ଼ିଶାର ଗୋଟେ ପରିଚୟ ଭିନ୍ନ ଥିଲା। ଓଡ଼ିଶାର ପରିଚୟ ଥିଲା ଗୋଟେ ପଛୁଆ ରାଜ୍ୟ। ଓଡ଼ିଶାର ପରିଚୟ ଥିଲା ଏଠି ଦହଙ୍ଗ ଦୁର୍ଭିକ୍ଷ ପରଠାରୁ ଅବସ୍ଥାରେ ବିଶେଷ ପରିବର୍ତ୍ତନ ହେଇନାହିଁ, ଅନାହାର ମୃତ୍ୟୁ ହୋଇଛି ବିରୋଧୀମାନଙ୍କ ଭାଷାରେ, ଏଠି ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ବିରୋଧୀମାନଙ୍କ ଭାଷାରେ। ତେଣୁ ଏହା ଯେଉଁ ଦଳ କହିଲେ ମଧ୍ୟ ଶୁଣିବାକୁ ଜମା ଭଲ ଲାଗିବ ନାହିଁ, ଯିଏ ପ୍ରକୃତରେ ଓଡ଼ିଆକୁ ନେଇ ଗର୍ବ ଅନୁଭବ କରୁଥିବ। ମୁଁ ଚାହେଁ ଏ ପରିଚୟରେ ଗୋଟେ ପରିବର୍ତ୍ତନ। ଏ ପରିଚୟ ପରିବର୍ତ୍ତନ ପାଇଁ ଯେଉଁ ସଂଗ୍ରାମ ହେଉଛି, ସେଥିରେ ପ୍ରଥମ ପଦକ୍ଷେପ ହେଲା ଏ ଅନାହାର କଥାଟିକୁ ଆମେ ଆଗେ ପ୍ରଥମେ ବନ୍ଦ କରିବା। ଓଡ଼ିଶାରେ କେହି ଭୋକରେ ନ ମରୁ। ଖାଦ୍ୟ ସୁରକ୍ଷା ଯୋଜନା ଏବଂ ଏଇ ବଳରେ ଏବଂ ନବୀନ ବାବୁଙ୍କର ସରକାର ସବୁ ସରକାର ମଧ୍ୟ ଏ କଥାକୁ ଆପଣେଇଲେଣି। ବର୍ତ୍ତମାନ ଆମେ ଭୋକଟିକୁ ବର୍ତ୍ତମାନ ଆମେ ବନ୍ଦ କରୁ। ଓଡ଼ିଶାରେ କେହି
2019 ନିର୍ବାଚନ ସୋମ୍ୟରଞ୍ଜନ ପଟ୍ଟନାୟକ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ?
ପାର୍ଟି ନିଷ୍ପତ୍ତି ନେବ, ଦଳ ଆପଣ ନବୀନ ବାବୁଙ୍କୁ ପଚାରନ୍ତୁ। ମୋ ଇଚ୍ଛା କ'ଣ? ମୁଁ ତ ବର୍ତ୍ତମାନ ରାଜ୍ୟସଭାରେ ଅଛି। ଦଳ ଯଦି ମୋତେ ଅନ୍ୟ କେଉଁ ଜାଗାରେ ବ୍ୟବହାର କରିବାକୁ ଚାହିଁବ, ଦରକାର ପଡ଼ିବ, ମୁଁ ସେ କଥା କରିବି। ଯଦି ଦରକାର ନାହିଁ, ରାଜ୍ୟସଭାରେ ଯଥେଷ୍ଟ କାମ ଅଛି। ଗୋଟେ ରାଜନୈତିକ ଦଳ କେଉଁଥିପାଇଁ? ରାଜନୈତିକ ଦଳ ଯଦି ନିର୍ବାଚନ ଜିତିବ ନାହିଁ, ତାହେଲେ ସେ ଦଳ କାହିଁକି କରିବ? ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପକ ଥିଲି, ପିଲାମାନଙ୍କୁ ପଢ଼ାଏ। ଗୋଟିଏ ନୀତି ଆଦର୍ଶ ଏବଂ ଲକ୍ଷ୍ୟକୁ ହାସଲ କରିବା ପାଇଁ ଯେତେବେଳେ ରାଜନୈତିକ କ୍ଷମତା ପାଇଁ ଜଣେ ଇଚ୍ଛା ପ୍ରକାଶ କରେ, ସେ ଗୋଟେ ରାଜନୈତିକ ଦଳ ହୁଏ। ତେଣୁ ବର୍ତ୍ତମାନ ମୁଣ୍ଡ ଉପରେ ନିର୍ବାଚନ ଅଛି। ନିର୍ବାଚନରେ ଯିଏ ଜିତିବ ସେ ଆସନ୍ତା 5 ବର୍ଷ ପାଇଁ ସରକାର କରିବ, ଯାହା କିଛି କରିବା ପାଇଁ କହୁଛି ତାହା କରିବା ପାଇଁ ଦକ୍ଷତା ବା କ୍ଷମତା ପାଇବ। ସ୍ୱାଭାବିକ ଭାବରେ ନରେନ୍ଦ୍ର ମୋଦି ବର୍ତ୍ତମାନ ସାରା ଦେଶ ବୁଲି ବୁଲି ଆଉ ଥରେ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାରେ ମଧ୍ୟ ସେ ତାଙ୍କର ଦଳ 120ଟି ଆସନ ପାଇବ ବୋଲି ଚେଷ୍ଟା କରୁଛି ଏବଂ ଲକ୍ଷ୍ୟ ରଖିଛନ୍ତି। 120ଟି ଆସନ ପାଇବେ କି ନ ପାଇବେ ତାର ଯେତିକି ବଡ଼ ପ୍ରଶ୍ନ ନୁହେଁ, କିନ୍ତୁ ଆମ ମାଟିରେ ଛିଡ଼ା ହେଇ ଆମ ଅଞ୍ଚଳରୁ 120ଟି ବିଧାୟକ ପାଇବାର ଯେଉଁ ସାହସ ବା ଯେଉଁ ଆଶା ରଖିଛନ୍ତି, ଆମେ ଯେଉଁମାନେ ସେଇ 117ଟି କେଉଁଠୁ ଆସିବ? 147ରୁ 120ଟି ଯଦି ସେ ନେଇଯିବେ, ଆମେ କ'ଣ 27ଟି ପାଇଁ ଏଇଠି ବଞ୍ଚିକି ରହିବୁ? ଗୋଟିଏ ଦଳର ହିସାବରେ ଆମେ କେମିତି ଚାହିଁବୁ ଆମେ ଆମର ଶକ୍ତି ତା'ଠାରୁ ଅଧିକ ହେଉ। ଆମେ ଏଇଭଳି ଯେଉଁ ଲୋକଙ୍କୁ ଭୂତେଇବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଲୋକଙ୍କୁ ଅଯଥା ପ୍ରଭାବିତ କରିବା ପାଇଁ ଯେଉଁ ଉଦ୍ୟମ ଚାଲିଛି, ଲୋକମାନଙ୍କ ଆଗରେ ଶକ୍ତି ପ୍ରଦର୍ଶନ କରିବା ଏବଂ ସାଧାରଣ ଭାବରେ ଦଳ ସପକ୍ଷରେ ଜନମତ ଅଛି ବୋଲି କରାଇବା, ରାଜନୀତିରେ ଗୋଟିଏ ଧାରଣା ସୃଷ୍ଟି କରିବାର ଆବଶ୍ୟକତା ମଧ୍ୟ ଯଥେଷ୍ଟ ଅଧିକ ଅଛି। ଆମର ନିଜ ଉପରେ ବିଶ୍ୱାସ ତ ଯଥେଷ୍ଟ ଅଛି, କିନ୍ତୁ ଯେଉଁମାନେ ଏଇଭଳି କଥା କହି ଲୋକଙ୍କୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କର ଆତ୍ମବିଶ୍ୱାସକୁ କମେଇ ଦେବା ପାଇଁ ଏ ଉଦ୍ୟମ କହିଲେ ମୁଁ ଆଦୌ ସଙ୍କୋଚ କରିବିନି। ଏହା ମୋର ବ୍ୟକ୍ତିଗତ ମତ।
ସାର୍, ମୋଦି ଗତ 3 ଥର ଆସିଲେ, କିନ୍ତୁ ନବୀନଙ୍କ ନାଁ ନେଲେନି, ତା ପଛରେ କିଛି ସାର୍ ରହସ୍ୟ ରହିଛି କି?
ନରମାୟା ନାରାୟଣଙ୍କୁ ଅଗୋଚର। ଆଉ ମୋତେ ପଚାରିଲେ ମୁଁ କେମିତି କହିବି ମୋଦି କାହିଁକି କାହାକୁ ଗାଳି ଦେଉନାହାନ୍ତି, କାହାକୁ କୁଣ୍ଢଉଛନ୍ତି, କାହାକୁ ପ୍ରଶଂସା କରୁଛନ୍ତି? ତାଙ୍କୁ ବରଂ ଆପଣ ପଚାରିଲେ ବେଟର ହେବ।
ସାର୍, ଆଉ ଗୋଟେ କଥା ଆସୁଛି, ଯେତେବେଳେ ମହାନଦୀ ଗୋଟେ ବଡ଼ ପ୍ରସଙ୍ଗ ଥିଲା ବିଜୁ ଜନତା ଦଳ ପାଇଁ, ତାକୁ ନେଇକି ମଧ୍ୟ ପୁରା ସବୁ ଏରିଆ ବୁଲିଥିଲେ, ଅର୍ଥାତ୍ ଓଡ଼ିଶା ସାରା କହିବାକୁ ଗଲେ ଲୋକଙ୍କୁ ସଚେତନ କରାହେଇଥିଲା। ଯେ କଂଗ୍ରେସ ସରକାର ବଦଳିଗଲା ତ ନରମ ହେଇଗଲେ କିନ୍ତୁ ବିଜୁ ଜନତା ଦଳ ସରକାର କାହିଁକି?
କିଏ କହିଲା ନରମ ହେଇନାହିଁ? ନରମ ହେଇନି, ପ୍ରସଙ୍ଗ ଉପରେ ପ୍ରସଙ୍ଗ ଅଛି। ବର୍ତ୍ତମାନ ଆମ ପାଇଁ ସୁବିଧା ହେଇଗଲା, ଯେଉଁ କଂଗ୍ରେସ ଦଳ ମହାନଦୀକୁ ନେଇ ନବୀନ ବାବୁଙ୍କୁ ଘେରୁଥିଲା ଏବଂ ବିଜେପିକୁ ଘେରୁଥିଲା, ବର୍ତ୍ତମାନ ସେଇ କଂଗ୍ରେସ ଦଳ ଛତିଶଗଡ଼ରେ କ୍ଷମତାରେ ଆସିଛି। ଯେଉଁ ଯେଉଁ କଥା କଂଗ୍ରେସ ଦଳ କହୁଥିଲା, ବର୍ତ୍ତମାନ ସେଇ କଥାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଗୋଟିଏ ସୁଯୋଗ ତାଙ୍କୁ ମିଳିଛି। ଆମେ ଆହ୍ୱାନ କରୁଛୁ ଛତିଶଗଡ଼ର କଂଗ୍ରେସ ସରକାର ବାସ୍ତବତାକୁ ଉପଲବ୍ଧି କରିବେ। ସେ ବିପକ୍ଷରେ ଥିଲାବେଳେ ମହାନଦୀରେ ଯେଉଁ କଥା କହୁଥିଲେ, କ୍ଷମତାକୁ ଆସିଲା ପରେ ମଧ୍ୟ ସେଇ କଥା ମନେ ରଖିବେ ବୋଲି ମୁଁ କେବଳ ଏତିକି ମନେ ପକାଇ ଦେବାକୁ ଚାହୁଁଛି।
ମହାନଦୀ ପ୍ରସଙ୍ଗ ନା ସମସ୍ୟା ବୋଲି ଆପଣ ଭାବୁଛନ୍ତି?
ପ୍ରସଙ୍ଗ ସମସ୍ୟା ଭିତରେ କ'ଣ ସମସ୍ୟା? ବିନା ପ୍ରସଙ୍ଗରେ କ'ଣ ସମସ୍ୟା ହେଇପାରିବ? ଆଗେ ପ୍ରସଙ୍ଗ, ତାପରେ ତାକୁ ଯଦି ଠିକ୍ ଭାବରେ ଆମେ ବୁଝିବା ନାହିଁ, ହ୍ୟାଣ୍ଡେଲ୍ କରିବା ନାହିଁ, ସେ ଗୋଟେ ସମସ୍ୟା ହିଁ ଦେଖାଦେବ।
ସାର୍, ରାହୁଲ ଗାନ୍ଧି
ସମାଧାନ ସାର୍ କୋଉଠି ଅଛି?
ସମାଧାନ, କୌଣସି ସମସ୍ୟାର ସମାଧାନ ଯଦି ଏକାଧିକ ପକ୍ଷ ରହିବେ, ସବୁ ପକ୍ଷକୁ ନେଇ ସମାଧାନର ବାଟ ବାହାର କରିବାକୁ ପଡ଼ିବ। ଆମେ ଭୌଗୋଳିକ କାରଣରୁ ଈଶ୍ୱରଙ୍କର ଆଶୀର୍ବାଦ ଆମେ ସେଇ ପରିମାଣରେ ପାଇଲୁ ନାହିଁ। ଆମେ ଉପର ମୁଣ୍ଡରେ ନ ରହି ତଳ ମୁଣ୍ଡରେ ରହିଲୁ। ଆମେ ଯଦି ଉପର ମୁଣ୍ଡରେ ଥାଆନ୍ତୁ, ସବୁ ଆମ ପାଖକୁ ଦୌଡ଼ିଥାନ୍ତେ, ମହାନଦୀ କଥା ଟିକେ ଆମ ପାଇଁ ବୁଝ। ଆମେ ତଳ ମୁଣ୍ଡରେ ଅଛୁ ବୋଲି ଆମ ଉପର ମୁଣ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଚାର ବିଭ୍ରାଟ କିପରି ନ ହେବ, ସେମାନେ କେତେ ସମସ୍ତଙ୍କ ସ୍ୱାର୍ଥକୁ ନେଇ ଚାଲିବେ, ସେଇ କଥାକୁ ଆମେ କହୁଛୁ। ଆମେ କ'ଣ କହୁଛୁ ମହାନଦୀର ସବୁ ପାଣି ଆମେ ନେବୁ? ମହାନଦୀଟା ସମସ୍ତଙ୍କର, ଛତିଶଗଡ଼ର ଯେତିକି ଓଡ଼ିଶାର ମଧ୍ୟ ସେତିକି, ସାରା ଭାରତ ଲୋକ ମଧ୍ୟ ସେତିକି। ହୀରାକୁଦରୁ ଯେଉଁ ବିଜୁଳି ବତି ହେଉଛି, ଆମର ଯଦି ବେଶୀ ହେଇଯିବ, ଆମେ କ'ଣ ଆଉ କାହାକୁ ଦେବୁନି, କେବଳ ଓଡ଼ିଶାରେ ତାକୁ ଇଏ କରିବୁ? ତେଣୁ ସ୍ୱାଭାବିକ ଭାବରେ ଯେଉଁ ଏକାଧିକ ପକ୍ଷ ଥିବା ସମ୍ପୃକ୍ତ ଥିବା ପ୍ରସଙ୍ଗ ଏବଂ ସମସ୍ୟା ଗୁଡ଼ିକୁ ସମସ୍ତେ ବସି ସମାଧାନ କରିବାର ବାଟ କଲେ, କିମ୍ବା ଯେତେବେଳେ ସମସ୍ତେ ବସି ସମାଧାନ କରିପାରୁନାହାନ୍ତି, ଯେଉଁ ବ୍ୟବସ୍ଥା ଆମ ସମ୍ବିଧାନରେ ଅଛି ତା ମାଧ୍ୟମରେ ଗଲେ ଆମେ ନିଶ୍ଚୟ ସଫଳ ହେବା।
ସାର୍, ବିଜେପି ଗୋଟେ ଅଭିଯୋଗ କରିଛି ରାଜ୍ୟରେ ମହିଳା ଏବଂ ଆଦିବାସୀମାନେ ଅସୁରକ୍ଷିତ।
ମହିଳା ଅସୁରକ୍ଷିତ ଅଛନ୍ତି।
ମହିଳା ଅସୁରକ୍ଷା, ମହିଳାମାନଙ୍କର ସମ୍ପର୍କରେ ଗୋଟିଏ କେସ୍ ହେଇଗଲେ ସେଟା ଯଦି ସାଧାରଣ ଭାବରେ ସବୁ ମହିଳାମାନେ କରିବେ, ଆପଣଙ୍କର ମହିଳା ମ୍ୟାଡ଼ାମ୍ ବର୍ତ୍ତମାନ ଆମର ଭଉଣୀ ସାମ୍ବାଦିକ, ସେ କହୁନାହାନ୍ତି ସେ ସୁରକ୍ଷିତ କି ଅସୁରକ୍ଷିତ?
ଯେ ସାର୍,
ମହିଳାମାନଙ୍କର ବିଷୟରେ ଆମେ ସମସ୍ତେ ସଚେତନ ହେବା ଦରକାର। ମହିଳାମାନଙ୍କ ଉପରେ ଗୋଟିଏ ବି ମହାତ୍ମା ଗାନ୍ଧୀ ବହୁ ପୂର୍ବରୁ ଆମକୁ ସଚେତନ କରାଇ ଯାଇଛନ୍ତି। ଯେତେବେଳେ ରାତି 12ଟାରେ ଯଦି ଗୋଟିଏ ମହିଳାଟିଏ ସୁରକ୍ଷିତ ଭାବରେ ରାସ୍ତାରେ ଚାଲି ନପାରିବ, ସେତେବେଳେ ପର୍ଯ୍ୟନ୍ତ ଗଣତନ୍ତ୍ର ସୁରକ୍ଷିତ ନୁହେଁ। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ପଛରେ ଅଛୁ। କିନ୍ତୁ ତା ମାନେ ଗୋଟିଏ କେସ୍ରେ କିଏ କାହାକୁ ରେପ୍ କରିଦେଲା ବୋଲି ଯଦି ସେଇଟାକୁ ଆମେ ସାଧାରଣରେ ଓଡ଼ିଶାରେ ସମସ୍ତେ ରେପିଷ୍ଟ ବୋଲି କହିବା, ମୁଁ ଗୋଟେ ସ୍ୱାଭିମାନୀ ଓଡ଼ିଆ ହିସାବରେ ତ ଗ୍ରହଣ କରିବାକୁ ଚାହୁଁନାହିଁ।
ସାର୍, କିନ୍ତୁ ଗତ ଗୋଟେ ବର୍ଷରେ
ମୁଁ ବରଂ ଚାହୁଁଛି ସେ ରେପିଷ୍ଟକୁ ଧରିବା ଯିବା ଦରକାର, ତାକୁ ଦଣ୍ଡ ଦେବା ଦରକାର, ତାକୁ ମୃତ୍ୟୁଦଣ୍ଡ ଦେଲେ ମଧ୍ୟ ମୋର କିଛି ଆପତ୍ତି ନାହିଁ।
ସାର୍, ଗୋଟେ ବର୍ଷ
ଏ ବିଷୟରେ ଆମେ ସମସ୍ତେ ସହଯୋଗ କରିବା ଦରକାର।
ସାର୍, ଗୋଟେ ବର୍ଷ ଭିତରେ ବା 50 ଜଣଙ୍କର ଏଇଭଳିଆ ହେଇଛି, ରେପ୍ ଆଣ୍ଡ ମର୍ଡର ହେଇଛି ଓଡ଼ିଶାରେ ବୋଲିକି ତଥ୍ୟ ଆସିଛି।
ତେଣୁ ଏହା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। କିନ୍ତୁ ଏଇ ଯେଉଁ ଘଟଣା ବୋଲି ଏଥିପାଇଁ କ'ଣ ମୁଖ୍ୟମନ୍ତ୍ରୀ ଦାୟୀ?
ସାର୍, ଆଉ ଗୋଟେ ପ୍ରସଙ୍ଗକୁ ଯିବା। ସାର୍, ଖାଦ୍ୟ ସୁରକ୍ଷା କଥା ଉଠେଇଲେ, ଆଜି ଖାଦ୍ୟ ଆୟୋଗ ମଧ୍ୟ ଗୋଟେ ଚିଠି ଲେଖିଛନ୍ତି ସରକାରଙ୍କୁ। 2 ଲକ୍ଷ ମୃତ ହିତାଧିକାରୀଙ୍କ ନାଁ ଏପର୍ଯ୍ୟନ୍ତ ମଧ୍ୟ ଖାଦ୍ୟ ସୁରକ୍ଷା ଆଇନରୁ ହଟାଇନି, ଅର୍ଥାତ୍ ସେମାନଙ୍କୁ ଚାଉଳ ମିଳୁଛି। ଅପରପକ୍ଷେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ 4 ଲକ୍ଷ ହିତାଧିକାରୀ ସାମିଲ ହେଇପାରିଥାନ୍ତେ, ଯାହାକୁ ରାଜ୍ୟ ସରକାର ସାମିଲ ନକରି ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିଛନ୍ତି।
ରାଜ୍ୟ ସରକାର ନିଜସ୍ୱ ଯୋଜନା ନା, ଯଦି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଇବା ପାଇଁ ତଥ୍ୟ ଏବଂ ଇଏକୁ ବ୍ୟବହାର କରିବାକୁ ଚାହୁଁଛନ୍ତି ନିର୍ବାଚନ ପୂର୍ବରୁ ଏକଥା କରନ୍ତୁ, ଆମର କିଛି ଆପତ୍ତି ନାହିଁ।
ଏହା ନିନ୍ଦନୀୟ ବୋଲି ମଧ୍ୟ ସେ କହିଛନ୍ତି।
କିନ୍ତୁ ଯଦି ପ୍ରକୃତରେ 2 ଲକ୍ଷ ଏଭଳି ମୃତ ବ୍ୟକ୍ତି ଅଛନ୍ତି ଯାହାଙ୍କ ନାଁ ପଡ଼ି କାର୍ଡ଼ରେ ଗଡ଼ୁଛି ଏବଂ ସେମାନେ ଚାଉଳ ନେଉଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରଶାସନର ଗୋଟେ ଅବହେଳା ଏବଂ ଏହାକୁ ତୁରନ୍ତ ସଂସ୍କାର କରିବା ଦରକାର, ତୁରନ୍ତ ଏହାକୁ ବନ୍ଦ କରିବା ଦରକାର। କିନ୍ତୁ ତା ବୋଲି ନୁହେଁ ଯେ କେନ୍ଦ୍ର ସରକାର ଯେଉଁ ଯୋଜନା କରୁଛନ୍ତି ଆମେ ତାଙ୍କ ପଛରେ ଗୋଡ଼େଇବୁ। ରାଜ୍ୟ ସରକାରଙ୍କର କ'ଣ କିଛି ଅଧିକାର ନାହିଁ ସେ ନିଜସ୍ୱ ଯୋଜନା କରିବେ, ଲୋକଙ୍କ ପାଖରେ ନିଜ ଯୋଜନା ନେଇ ପହଞ୍ଚିବେ?
ସାର୍, କଥା ସେଇଟା ନୁହେଁ। ଯୋଉଟା କେନ୍ଦ୍ର ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଲେ କି ଆମର ଆହୁରି 34 ଲକ୍ଷ ବଳି ଯାଉଛନ୍ତି, କିନ୍ତୁ ବାସ୍ତବରେ ଆହୁରି 4 ଲକ୍ଷ ବି ସାମିଲ ହେଇପାରିଥାନ୍ତେ ଯୋଉମାନେ 25 ଲକ୍ଷରେ କଲେ, ସେମାନଙ୍କୁ କାହିଁ ସାମିଲ କରାଗଲା ନାହିଁ, ସେଇଟା ଗୋଟେ ପ୍ରଶ୍ନ ଉଠୁଛି।
କିନ୍ତୁ 34 ଲକ୍ଷ କ'ଣ? 34 ଲକ୍ଷ ବଳି ଯାଉଛନ୍ତି ବୋଲି ଯେଉଁଟା କୁହାଗଲା, ବର୍ତ୍ତମାନ 4 ଲକ୍ଷ କଥା ଆପଣ କହୁଛନ୍ତି, 34 ଲକ୍ଷ ଯେଉଁ ଯୋଜନାରେ ଆମେ ସର୍ବାଧିକ ଲୋକଙ୍କୁ ସୁବିଧା ଦେଇପାରିବୁ ସେଇ ଯୋଜନାକୁ ଗ୍ରହଣ କରିବୁ। ଏଇଟା ହେଲା ମୋର ବ୍ୟକ୍ତିଗତ ମତ।
4 ଲକ୍ଷ ସାର୍ ଲୋକ ସାମିଲ
ଦେଖିବା,
Continue process.
ହେଇଥିଲେ ବର୍ଷକୁ 5 କୋଟି ଟଙ୍କା ସାର୍ ବଞ୍ଚି ଯାଇଥାନ୍ତା ବୋଲି ସେମାନେ ଲେଖିଛନ୍ତି।
ମୁଁ ସେଇ ତଥ୍ୟ ସମ୍ପର୍କରେ ମୋର ବ୍ୟକ୍ତିଗତ ଧାରଣା ନାହିଁ। ଆପଣ ମୋତେ ସଚେତନ କରାଇଲେ ଏଇ ଦୁଇଟି ତଥ୍ୟ ବିଷୟରେ। ମୁଁ ଯେହେତୁ ଗୋଟିଏ ଖବରକାଗଜର ଲୋକ, ତାକୁ ଆଜି ବି ମୁଁ ତାକୁ ସନ୍ଧାନ କରିବି। ଆପଣ ଆସନ୍ତାକାଲି ଏ ସମ୍ପର୍କରେ ଖବରକାଗଜରେ ନିଶ୍ଚୟ ଗୋଟେ ସୂଚନା ପାଇବେ। ପ୍ରକୃତରେ 2 ଲକ୍ଷ ମୃତ ବ୍ୟକ୍ତି କାର୍ଡ଼ ନେଉଛନ୍ତି କି ଆଉ 4 ଲକ୍ଷ କେନ୍ଦ୍ର ସରକାରଙ୍କ କହିବା ଅନୁସାରେ କେନ୍ଦ୍ର ସରକାର କହିଦେଲା, ଆପଣ ଯିଏ ଯାହା କହିଦେଲା ତାକୁ ବିଶ୍ୱାସ କରିଯାଉଛନ୍ତି।
ସେ ଚିଠି ଲେଖିଛନ୍ତି ଭୁଲ କମିଶନ।
ମୁଁ ଚିଠି ଲେଖିବାର ତ ଚିଠି ଲେଖିଲେ ଅସୁବିଧା କ'ଣ? କରନ୍ତୁ।
ରିପୋର୍ଟ ଆସିପାରୁନି, ଗ୍ରାଉଣ୍ଡ ଲେଭେଲରୁ ରିପୋର୍ଟ
ବର୍ତ୍ତମାନ ଦେଖିବା, ଯଦି 2 ଲକ୍ଷ ମୃତ ବ୍ୟକ୍ତି ଚାଉଳ ନେଉଥିବେ ସେ ଭୁଲ କଥା।
ଗ୍ରାଉଣ୍ଡ ଲେଭେଲରେ ରିପୋର୍ଟ ଆସିପାରୁନଥିବ।
ଏଇ 2 ଲକ୍ଷଙ୍କ ଚାଉଳ ତ 4 ଲକ୍ଷଙ୍କୁ ଦିଆଯାଇପାରିବ। Thank you.
Thank you sir, thank you, thank you.
Thank you sir, thank you.